ସମାଜସେବୀ ସ୍ବର୍ଗତ ଗୌରାଙ୍ଗ ଚରଣ ବେହେରାଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବ। ନୀଳଗିରି ଉପଖଣ୍ଡର ବାଉଁଶବଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣ କୁଆଁରପୁର ଗ୍ରାମର ବିଶିଷ୍ଟ ସମାଜସେବୀ, ଚାଷୀ ମୂଲ୍ୟର ଦରଦୀ ବନ୍ଧୁ, ପୂର୍ବତନ ନିଜଗଡ଼ ସେବା ସମ୍ବାଦ ସମିତିର ସଭାପତି ସ୍ବର୍ଗତ ଗୌରାଙ୍ଗ ଚରଣ ବେହେରାଙ୍କ ଅଷ୍ଟମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ସାଇ ଗୌରାଙ୍ଗ ଆଦର୍ଶ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତତ୍ପରେ ଅପରାହ୍ନ 2 ଘଟିକା ସମୟରେ ସାଇ ଗୌରାଙ୍ଗ ଆଦର୍ଶ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବାସନ୍ତୀ ଲେଙ୍କାଙ୍କ ସଭାପତିତ୍ୱରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଶ୍ୟାମସୁନ୍ଦରପୁର ସରପଞ୍ଚ ତଥା ଯୁବନେତା ପୁରୁଷୋତ୍ତମ ସେଠୀ କହିଥିଲେ ଯେ ଜଣେ ମିଷ୍ଟଭାଷୀ, ସରଳ, ଦୁଃଖୀ ଜନତାର ବନ୍ଧୁ ଥିଲେ। ସମବାୟ ସଭାପତି ଥିଲାବେଳେ ଚାଷୀମାନେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଛୋଟ ଛୋଟ ପିଲାମାନେ କିପରି ପାଠ ପଢ଼ିବେ, ସେ ବିଷୟରେ ସେ ସବୁବେଳେ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ଦକ୍ଷିଣ କୁଆଁରପୁର ପ୍ରାଥମିକ ବିଦ୍ୟାଳୟ ଓ ସାଇଗୌରାଙ୍ଗ ଆଦର୍ଶ ବିଦ୍ୟାଳୟ ଥିଲେ ପ୍ରତିଷ୍ଠା କରିଥିଲେ। ବାଉଁଶପୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଲୋକପ୍ରିୟ ଜନମାନସର ନେତା ନିରଞ୍ଜନ ବାରିକ କହିଲେ, ସ୍ବର୍ଗତ ଗୌରାଙ୍ଗ ଚରଣ ବେହେରା ସାମ୍ୟବାଦୀ ଚିନ୍ତାଧାରାର ନିଜକୁ ସାମିଲ କରି ଲୋକମାନଙ୍କର ସେବା କରୁଥିଲେ। ଗରିବ ଦୀନହୀନ ଲୋକମାନଙ୍କ ପିଲା କିପରି ପାଠ ପଢ଼ି ମଣିଷ ହେବେ, ସେଥିପାଇଁ ସେ ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ପ୍ରତିଷ୍ଠା କରିଥିଲେ। ସଭାପତି ବାସନ୍ତୀ ଲେଙ୍କା ସୁମଧୁର ଗୀତି ମାଧ୍ୟମରେ ସ୍ବର୍ଗତ ବେହେରାଙ୍କ ଗୁଣଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଷ୍ଟେଟ୍ ବି ଗ୍ରେଡ୍ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶୁଭସ୍ମିତା ବାରିକ ମଧ୍ୟ ଉଦ୍ବୋଧନ ଦେଇଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତାଙ୍କ ସୁପୁତ୍ର ଶିକ୍ଷାବିତ୍ ସନେଶ ରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ, ସବିତା ବିଶ୍ୱାଳ, ରାମେଶ୍ୱରୀ ବେହେରା, ଶ୍ରଦ୍ଧାଞ୍ଜଳି ସାହୁ, ପ୍ରଜ୍ଞା ପରମିତା ବାରିକ, ଶୁଭସ୍ମିତା ସହ ଶିକ୍ଷକ ତନ୍ମୟ ଲେଙ୍କା, ବିକାଶ ବାରିକ, ଭବାନୀ ବେହେରାଙ୍କ ଦ୍ୱାରା କାର୍ଯ୍ୟକ୍ରମ ସରସ ସୁନ୍ଦର ହୋଇପାରିଥିଲା। ସ୍ୱପ୍ନାଲି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।